ଓମ୍ ଶାନ୍ତି। 29/9/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ବା ବାପଦାଦା ଶବ୍ଦ ପରମପିତା ପରମାତ୍ମା ଶିବ ଏବଂ ପ୍ରଜାପିତା ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, କେଉଁ ସ୍ୱଭାବର ପିଲାମାନେ ଭୁଲରେ ମଧ୍ୟ କାହାକୁ ଦୁଃଖ ଦେଇପାରିବେ ନାହିଁ? ଉତ୍ତର, ଯେଉଁମାନଙ୍କର ସ୍ୱଭାବ ମିଠା ସେମାନେ ଭୁଲରେ ମଧ୍ୟ କାହାକୁ ଦୁଃଖ ଦେଇପାରିବେ ନାହିଁ। ଦ୍ୱିତୀୟ ପ୍ରଶ୍ନ, ପରିସ୍ଥିତି ଗୁଡ଼ିକୁ କେଉଁ ଦୃଷ୍ଟିରେ ଦେଖିବା ଉଚିତ? ଉତ୍ତର, ପରିସ୍ଥିତି ଗୁଡ଼ିକୁ ନିଜର ଶିକ୍ଷକ ଦୃଷ୍ଟିରେ ଦେଖିବା ଉଚିତ। ଏଭଳି ଦେଖିଲେ ସେଗୁଡ଼ିକରୁ ଶିକ୍ଷା ଗ୍ରହଣ କରୁଥିବା ଆମେ ଅନୁଭବୀ ମୂରତ ହୋଇଯିବା। କୌଣସି ବି ପରିସ୍ଥିତିରେ ଭୟଭୀତ ହେବା ପରିବର୍ତ୍ତେ କିଛି ସମୟ ପାଇଁ ତାକୁ ଶିକ୍ଷକ ମନେ କରିବା। ପରିସ୍ଥିତି ଆମକୁ ବିଶେଷ ଦୁଇଟି ଶକ୍ତିର ଅନୁଭବୀ କରାଇଥାଏ। ଗୋଟିଏ ହେଲା ସହନ ଶକ୍ତି ଏବଂ ଦ୍ୱିତୀୟଟି ହେଲା ସମ୍ମୁଖୀନ କରିବାର ଶକ୍ତି। ଏହି ଦୁଇଟି ପାଠ ପଢ଼ିନେଲେ ଆମେ ଅନୁଭବୀ ହୋଇଯିବା। ନିଜକୁ ଟ୍ରଷ୍ଟି ଭାବିବା, ଯଦି ମୋର କିଛି ବି ନୁହେଁ ତେବେ ପୁଣି ପରିସ୍ଥିତି ଆସିଲେ ଡରିବା କାହିଁକି? ଟ୍ରଷ୍ଟି ଅର୍ଥାତ୍ ସବୁକିଛି ବାବାଙ୍କୁ ସମର୍ପଣ କରିଦେଇଛୁ, ସେଥିପାଇଁ ଯାହା ହେବ ଭଲ ହିଁ ହେବ। ତେଣୁ ଏହି ସ୍ମୃତି ଦ୍ୱାରା ସର୍ବଦା ନିଶ୍ଚିନ୍ତ ରହିପାରିବା ଏବଂ ସମର୍ଥ ସ୍ୱରୂପରେ ମଧ୍ୟ ରହିପାରିବା। ତୃତୀୟ ପ୍ରଶ୍ନ, କେଉଁ ଦୁଇଟି କଥାକୁ ଆଚରଣରେ ସମାନ କଲେ ଆମେ ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇପାରିବା? ଉତ୍ତର, ଲକ୍ଷ୍ୟ ଏବଂ ଲକ୍ଷଣକୁ। ଲକ୍ଷ୍ୟ ଏବଂ ଲକ୍ଷଣକୁ ଆଚରଣରେ ସମାନ କଲେ ଆମେ ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇପାରିବା। ଚତୁର୍ଥ ପ୍ରଶ୍ନ, ସମ୍ପନ୍ନ ଆତ୍ମାର ଚିହ୍ନ କ'ଣ ଅଟେ? ଉତ୍ତର, ଯିଏ ସମ୍ପନ୍ନ ହୋଇଥାଏ ତାର ଚିହ୍ନ ହେଲା ସେ ସର୍ବଦା ପ୍ରାପ୍ତି ସ୍ୱରୂପ ତଥା ତୃପ୍ତ ଆତ୍ମା ଭଳି ଦେଖାଯାଉଥିବ ଏବଂ ସର୍ବଦା ଖୁସିରେ ରହୁଥିବାର ଦେଖାଯିବ, କାହିଁକି ନା ଭରପୁର ଆତ୍ମା ଅଟେ। ପଞ୍ଚମ ପ୍ରଶ୍ନ, ଜ୍ଞାନରୂପକ ସମ୍ପତ୍ତି ଦ୍ୱାରା ଆମେ କ'ଣ ସବୁ ପାଇଥାଉ? ଉତ୍ତର, ବାବାଙ୍କ ଠାରୁ ପାଉଥିବା ସବୁଠାରୁ ପ୍ରଥମ ସମ୍ପତ୍ତି ହେଲା ଜ୍ଞାନ ରୂପକ ସମ୍ପତ୍ତି। ଯେଉଁ ଜ୍ଞାନର ସମ୍ପତ୍ତିରେ ବର୍ତ୍ତମାନ ମଧ୍ୟ ଆମେ ସମସ୍ତେ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରୁଛୁ। ଜୀବନରେ ଥାଇ, ପୁରୁଣା ଦୁନିଆ ଭିତରେ ଥାଇ, ତମଗୁଣୀ ବାୟୁମଣ୍ଡଳ ଭିତରେ ଥାଇ ମଧ୍ୟ ଜ୍ଞାନରୂପୀ ସମ୍ପତ୍ତି ଆଧାରରେ ଏହିସବୁ ବାୟୁମଣ୍ଡଳ ତଥା ବାତାବରଣ ଠାରୁ ନିଆରା ଅର୍ଥାତ୍ ମୁକ୍ତ ଆତ୍ମା ଅଟୁ। କମଳ ପୁଷ୍ପ ଭଳି ନିଆରା ଏବଂ ମୁକ୍ତ ଆତ୍ମାମାନେ ଦୁଃଖରୁ, ଚିନ୍ତାରୁ ଏବଂ ଅଶାନ୍ତିରୁ ମଧ୍ୟ ମୁକ୍ତ ଅଟନ୍ତି। ଜୀବନରେ ରହି ମଧ୍ୟ ଖରାପ ସ୍ୱଭାବ ସଂସ୍କାରର ବନ୍ଧନରୁ ମୁକ୍ତ ଅଟନ୍ତି। ବ୍ୟର୍ଥ ସଂକଳ୍ପର ତୋଫାନ ଠାରୁ ମଧ୍ୟ ମୁକ୍ତ ଅଟୁ। ତେଣୁ ମୁକ୍ତି ଏବଂ ଜୀବନ ମୁକ୍ତି ଏହି ଜ୍ଞାନରୂପୀ ସମ୍ପତ୍ତିର ଫଳ ବା ପ୍ରାପ୍ତି ଅଟେ। ବ୍ୟର୍ଥ ସଂକଳ୍ପ ଆସିବାକୁ ଚେଷ୍ଟା କରୁଛି, ନକାରାତ୍ମକ ସଂକଳ୍ପ ମଧ୍ୟ ଆସୁଛି, କିନ୍ତୁ ଆମ ପାଖରେ ଯେହେତୁ ଜ୍ଞାନ ଅର୍ଥାତ୍ ବୁଝିବା ଶକ୍ତି ରହିଛି ଯେ ବ୍ୟର୍ଥ ସଂକଳ୍ପ ବା ନକାରାତ୍ମକ ସଂକଳ୍ପର କାମ ହେଲା ଆସିବା ଏବଂ ଆମେ ଜ୍ଞାନୀ ଆତ୍ମାମାନଙ୍କର କାମ ହେଲା ଏଗୁଡ଼ିକ ଠାରୁ ମୁକ୍ତ ହେବା, ଅର୍ଥାତ୍ ନିଆରା ହୋଇଯିବା ଏବଂ ବାବାଙ୍କ ଠାରୁ ବାବାଙ୍କର ପ୍ରିୟ ହୋଇଯିବା। ତେଣୁ ଆମେ ଏଗୁଡ଼ିକର ପ୍ରଭାବରେ ଆସିନଥାଉ।
ଷଷ୍ଠ ପ୍ରଶ୍ନ, ଯୋଗରୂପୀ ସମ୍ପତ୍ତି ଦ୍ୱାରା ଆମେ କ'ଣ ସବୁ ପାଇଥାଉ? ଉତ୍ତର, ଯୋଗରୂପୀ ସମ୍ପତ୍ତି ଦ୍ୱାରା ଆମେ ସର୍ବଶକ୍ତି ଗୁଡ଼ିକ ପାଇଥାଉ। ଗୋଟିଏ ବି ଶକ୍ତି କମ୍ ଥିଲେ ଉଚିତ ସମୟରେ ତାହା ଧୋକା ଦେଇଦେବ। ଆମର ସମାନ ହେଲା ମାଷ୍ଟର ସର୍ବଶକ୍ତିମାନ, ଶକ୍ତିବାନ ନୁହେଁ, ସର୍ବଶକ୍ତିବାନ। ସର୍ବଶକ୍ତି ଗୁଡ଼ିକର ସମ୍ପତ୍ତି ଯୋଗବଳ ଦ୍ୱାରା ଜମା ହୋଇଥାଏ। ସପ୍ତମ ପ୍ରଶ୍ନ, ଆମର ଲକ୍ଷ୍ୟ ନୂଆ ଦୁନିଆରେ କେଉଁ ବଂଶରେ ଆସିବା ପାଇଁ? ଉତ୍ତର, ଯଦି ପଚରାଯିବ ତେବେ ସମସ୍ତେ କହିବେ ମୁଁ ତ ସୂର୍ଯ୍ୟବଂଶୀ ହିଁ ହେବି, ଚନ୍ଦ୍ରବଂଶୀ ହେବି ନାହିଁ। କିନ୍ତୁ ବାପଦାଦା କହୁଛନ୍ତି ଯଦି ଚନ୍ଦ୍ରବଂଶୀ ହେବା ପାଇଁ ବାପଦାଦା ବହୁତ ଭଲ ସିଂହାସନ ଦେବେ, କ'ଣ ଚନ୍ଦ୍ରବଂଶୀ ହେବ? ବାବା କୌତୂହଳରେ କହୁଛନ୍ତି, ଭାରତବାସୀ ସୂର୍ଯ୍ୟବଂଶୀ ହୋଇଯାଆନ୍ତୁ ଏବଂ ବିଦେଶୀମାନେ ଚନ୍ଦ୍ରବଂଶୀ ହୋଇଯାଆନ୍ତୁ, ଚଳିବ ତ? ଚଳିବ ନାହିଁ। ପିଲାମାନେ କହିବେ ଆମେ ତ ସୂର୍ଯ୍ୟବଂଶୀ ହେବୁ। ଅଷ୍ଟମ ପ୍ରଶ୍ନ, କେଉଁମାନେ 14 କଳାରେ ଆସନ୍ତି? ଫୁଲ୍ ପାସ୍ ହେବା ପାଇଁ ବାପଦାଦା କ'ଣ କହୁଛନ୍ତି? ଉତ୍ତର, ଯେଉଁମାନେ କୁହନ୍ତି ଯେ ସମସ୍ୟା ଗୁଡ଼ିକ କାରଣରୁ, ପରିସ୍ଥିତି କାରଣରୁ ମୋର ନମ୍ବର କମ୍ ରହିଗଲା, ସେମାନେ 14 କଳାରେ ଆସନ୍ତି। ଯେହେତୁ ସମୟର ବେଗ ତୀବ୍ର ହେବାର ଲାଗିଛି, ସେଥିପାଇଁ ଆମେମାନେ ଯେଉଁ ଲକ୍ଷ୍ୟ ରଖିଛୁ ବାବାଙ୍କ ସମାନ ହେବାର, ଫୁଲ୍ ପାସ୍ ହେବାର ଏବଂ 16 କଳା ସମ୍ପନ୍ନ ହେବାର, ଯାହା ବାପଦାଦା ମଧ୍ୟ ଚାହୁଁଛନ୍ତି, ସେଥିପାଇଁ ବାସ୍ତବିକ ରୂପରେ ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହେବା ଦରକାର। ଏହା ଚେକ୍ ନିଜେ କରିବା ଉଚିତ। ଯେତେବେଳେ ଆମର ଲକ୍ଷ୍ୟ ଏବଂ ଲକ୍ଷଣ ଉଭୟ ସମାନ ହୋଇଯିବ, ସେତେବେଳେ ହିଁ ଆମେମାନେ ସହଜରେ ବାବାଙ୍କ ସମାନ ହୋଇଯିବା ଏବଂ ଫୁଲ୍ ପାସ୍ ହୋଇଯିବା। ନବମ ପ୍ରଶ୍ନ, ଧାରଣା ରୂପୀ ସମ୍ପତ୍ତି ଦ୍ୱାରା ଆମେ କ'ଣ ସବୁ ପାଇଥାଉ? ଉତ୍ତର, ଜ୍ଞାନ ରୂପୀ ସମ୍ପତ୍ତି, ଯୋଗ ରୂପୀ ସମ୍ପତ୍ତି ସହିତ ତୃତୀୟ ସମ୍ପତ୍ତି ହେଉଛି ଧାରଣା ରୂପୀ ସମ୍ପତ୍ତି। ଏହାଦ୍ୱାରା ଗୁଣରୂପୀ ସମ୍ପତ୍ତି ଜମା ହୋଇଥାଏ। ଯେପରି ଶକ୍ତିକୁ ଧାରଣ କରିବାରେ ସର୍ବଶକ୍ତି ରହିଛି, ସେହିପରି ଗୁଣରେ ମଧ୍ୟ ସର୍ବଗୁଣ ରହିଛି। କେବଳ ଗୁଣ ନୁହେଁ, ସର୍ବଗୁଣକୁ ଧାରଣ କରିବାକୁ ହେବ। ଦଶମ ପ୍ରଶ୍ନ, ସେବା ସମ୍ପତ୍ତି ଦ୍ୱାରା କ'ଣ ମିଳିଥାଏ? ଉତ୍ତର, ଚତୁର୍ଥ କଥା ହେଲା ସେବା। ସେବା ସମ୍ପତ୍ତି ଦ୍ୱାରା ଖୁସି ମିଳିଥାଏ। ମାନସିକ, ବାଣୀ ଅଥବା କର୍ମ ଦ୍ୱାରା ଯେଉଁ ସେବା କରୁଛୁ, ତାର ପ୍ରାପ୍ତି ରୂପରେ ଆତ୍ମିକ ଖୁସି ନିଶ୍ଚିତ ମିଳୁଛି। ଯଦି ସେବା କରୁଛୁ କିନ୍ତୁ ଖୁସି ମିଳୁନାହିଁ, ତେବେ ସେହି ସେବା ଯଥାର୍ଥ ସେବା ନୁହେଁ। ସେବାରେ କିଛି ନା କିଛି କମି ରହିଛି, ସେଥିପାଇଁ ଖୁସି ମିଳୁନାହିଁ। ସେବାର ଅର୍ଥ ହେଲା ଆତ୍ମା ନିଜକୁ ଖୁସିବାସିଆ ଏବଂ ପୂର୍ଣ୍ଣ ପ୍ରସ୍ଫୁଟିତ ଆତ୍ମିକ ଗୋଲାପ ଫୁଲ ଭଳି ଅନୁଭବ କରିବା ତଥା ଖୁସି ରୂପୀ ଝୁଲଣାରେ ଝୁଲିବାର ମଧ୍ୟ ଅନୁଭବ କରିବା। ଆମମାନଙ୍କର ଖୁସିର ପ୍ରଭାବ ପ୍ରଥମେ ସେବା ସ୍ଥାନ ଉପରେ, ଦ୍ୱିତୀୟରେ ସେବା ସାଥୀମାନଙ୍କ ଉପରେ, ତୃତୀୟରେ ଯେଉଁ ଆତ୍ମାମାନଙ୍କର ସେବା କରିଲୁ ସେହି ଆତ୍ମାମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ବାୟୁମଣ୍ଡଳ ମଧ୍ୟ ଖୁସିରେ ଭରିଯାଏ। ଏହା ହିଁ ହେଉଛି ସେବା ରୂପୀ ସମ୍ପତ୍ତିର ପରିଣାମ, ଖୁସି। ଏକାଦଶ ପ୍ରଶ୍ନ, ସମ୍ବନ୍ଧ ସମ୍ପର୍କର ସମ୍ପତ୍ତି ଦ୍ୱାରା କ'ଣ ମିଳିଥାଏ? ଉତ୍ତର, ପଞ୍ଚମ ହେଉଛି ସମ୍ବନ୍ଧ ସମ୍ପର୍କ ରୂପୀ ସମ୍ପତ୍ତି। ଏହା ମଧ୍ୟ ବହୁତ ଜରୁରୀ ଅଟେ। ଏପରି ଭାବିବା ଠିକ୍ ନୁହେଁ ଯେ ବାପଦାଦାଙ୍କ ସହିତ ତ ଆମର ସମ୍ବନ୍ଧ ନିଶ୍ଚିତ ରହିଛି, ତେଣୁ ପରିବାର ସହିତ ସମ୍ବନ୍ଧ ରହୁ କି ନ ରହୁ ସେଥିରେ କ'ଣ ଅଛି, ବୀଜ ସହିତ ତ ସମ୍ବନ୍ଧ ଅଛି ନା। କିନ୍ତୁ ଆମକୁ ତ ବିଶ୍ୱ ଉପରେ ରାଜ୍ୟ କରିବାର ଅଛି।
ରାଜ୍ୟ କରିବା ସହିତ ସମ୍ବନ୍ଧ ସମ୍ପର୍କରେ ତ ଆସିବାକୁ ହିଁ ପଡ଼ିବ। ସେଥିପାଇଁ ସମସ୍ତଙ୍କ ସହିତ ସମ୍ବନ୍ଧ ରଖିବାକୁ ପଡ଼ିବ। ସମ୍ବନ୍ଧ ସମ୍ପର୍କ ଦ୍ୱାରା ପ୍ରାପ୍ତ ହେଉଥିବା ଯଥାର୍ଥ ସମ୍ପତ୍ତି ହେଉଛି ସମସ୍ତଙ୍କର ଆଶୀର୍ବାଦ। ସମ୍ବନ୍ଧ ସମ୍ପର୍କ ବିନା ଆମ ପାଖରେ ଆଶୀର୍ବାଦ ରୂପୀ ସମ୍ପତ୍ତି ଜମା ହୋଇପାରିବ ନାହିଁ। ମାତା ପିତାଙ୍କର ଆଶୀର୍ବାଦ ତ ରହିଛି, କିନ୍ତୁ ସମ୍ବନ୍ଧ ସମ୍ପର୍କ ଦ୍ୱାରା ମଧ୍ୟ ଆଶୀର୍ବାଦ ନେବାକୁ ହେବ। ଯଦି ଆମକୁ ଆଶୀର୍ବାଦ ମିଳୁନାହିଁ ବା ଅନୁଭବ ହେଉନାହିଁ, ତେବେ ବୁଝିନେବା ଯେ ସମ୍ବନ୍ଧ ସମ୍ପର୍କରେ କିଛି କମି ରହିଛି। ଯଥାର୍ଥ ରୂପରେ ଯଦି ସମ୍ବନ୍ଧ ସମ୍ପର୍କ ରହିଛି, ତେବେ ଆଶୀର୍ବାଦର ଅନୁଭୂତି ହେବା ଦରକାର। ଆଶୀର୍ବାଦ ମିଳିବାର ଅନୁଭବ ସମସ୍ତଙ୍କ ସହିତ ସମ୍ବନ୍ଧ ରଖିବାରେ, କର୍ମଧନ୍ଦା କରିବା ସମୟରେ ଡବଲ ଲାଇଟ୍ ଅର୍ଥାତ୍ ହାଲୁକା ସ୍ଥିତିରେ ରହିବାରେ, ଅର୍ଥାତ୍ ବୋଝର ଅନୁଭବ ହେଉନଥିବ ଏବଂ ଯେଉଁମାନଙ୍କର ସେବା କରିଲୁ ବା ସମ୍ବନ୍ଧ ସମ୍ପର୍କରେ ଆସିଲୁ, ସେମାନେ ମଧ୍ୟ ଡବଲ ଲାଇଟ୍ ସ୍ଥିତିର ଅନୁଭବ କରିବେ ଏବଂ ଏକଥା ମଧ୍ୟ ଅନୁଭବ କରିବେ ଯେ ଇଏ ସମ୍ବନ୍ଧ ରଖିବାରେ ସର୍ବଦା ହାଲୁକା ଅର୍ଥାତ୍ ସରଳ ସ୍ୱଭାବର ଅଟନ୍ତି, ଗମ୍ଭୀର ନୁହନ୍ତି। ଏହାଙ୍କ ସହିତ ମିଶିବି କି ନାହିଁ ଏହିପରି ଭାବିବାର ନାହିଁ, କିନ୍ତୁ ଆଶୀର୍ବାଦ ମିଳୁଥିବା କାରଣରୁ ଉଭୟ ମର୍ଯ୍ୟାଦା ହିସାବରେ ହାଲୁକା ରହୁଥିବ, କିନ୍ତୁ ଏଭଳି ସରଳ ମଧ୍ୟ ହେଉନଥିବ। ଯେପରି କଥାରେ ଅଛି ନା, ଅଧିକ ମିଠା ହୋଇଗଲେ ପିମ୍ପୁଡ଼ି ମଧ୍ୟ ବେଶୀ ଲାଗିବେ। ତେଣୁ ଅତ୍ୟଧିକ ସରଳ ହେବା ମଧ୍ୟ ଠିକ୍ ନୁହେଁ, କିନ୍ତୁ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା। ତ୍ରୟୋଦଶ ପ୍ରଶ୍ନ, ଦେହ ଅଭିମାନରୁ ମୁକ୍ତ ହେବା ପାଇଁ ବାପଦାଦା କ'ଣ କହିଛନ୍ତି? ଉତ୍ତର, ଚାଲୁ ଚାଲୁ ଦେହ ଅଭିମାନ ଆସିଯାଉଛି। ସ୍ୱମାନ ଏବଂ ଦେହ ଅଭିମାନ ଦୁଇଟି ଭିନ୍ନ କଥା। ଦେହ ଅଭିମାନର କାରଣ ହେଲା ସ୍ୱମାନରେ ରହିବାରେ କମି। ଦେହ ଅଭିମାନକୁ ସମାପ୍ତ କରିବାର ବହୁତ ସହଜ ସାଧନ ହେଲା ଦେହ ଅଭିମାନ ଆସିବାର ଯେଉଁ ଗୋଟିଏ ଅକ୍ଷର ବା ଶବ୍ଦ ରହିଛି ମୁଁ, ତାହା ସମାପ୍ତ କରିଦେବା। ଯେତେବେଳେ ବି ମୁଁ ଶବ୍ଦ କହୁଛୁ, ଏହି କଥା ମନେ ରଖିବା ଯେ ମୁଁ କେଉଁ ଆତ୍ମା। ଆତ୍ମା ନିରାକାର ଅଟେ ଏବଂ ଦେହ ସାକାର ଅଟେ। ନିରାକାର ଆତ୍ମା ସାକାର ଦେହକୁ ଧାରଣ କରିଛି। ତେଣୁ ଯେତେଥର ବି ମୁଁ ମୁଁ ଶବ୍ଦ କହୁଛୁ, ସେତିକି ସମୟ ଏହି କଥା ମନେ ପକାଇବା ଯେ ମୁଁ ନିରାକାର ଆତ୍ମା ସାକାର ଦେହ ମଧ୍ୟରେ ପ୍ରବେଶ କରିଛି। ଯଦି ନିରାକାର ସ୍ଥିତି ମନେ ରହିବ, ତେବେ ନିରହଙ୍କାରୀ ମଧ୍ୟ ସ୍ୱତଃ ହିଁ ହୋଇଯିବ, ଦେହ ଅଭିମାନ ସମାପ୍ତ ହୋଇଯିବ। ତେଣୁ ସେହି ପ୍ରଥମ ପାଠ ମୁଁ କିଏକୁ ପକ୍କା କରିବା ଦରକାର। ଯଦି ଏହି କଥା ମନେ ରହିଲା ଯେ ମୁଁ କେଉଁ ଆତ୍ମା, ତେବେ ଆତ୍ମା ମନେ ପଡ଼ିବା ଦ୍ୱାରା ନିରାକାରୀ ସ୍ଥିତି ପକ୍କା ହୋଇଯିବ ଏବଂ ଯେଉଁଠି ନିରାକାରୀ ସ୍ଥିତି ରହିଥିବ, ସେଠାରେ ନିରହଙ୍କାରୀ ଏବଂ ନିର୍ବିକାରୀ ମଧ୍ୟ ନିଶ୍ଚିତ ହୋଇଯିବା। ନୋଟ୍ କରିବା ଉଚିତ ଯେ ଯେତେବେଳେ ବି ମୁଁ ଶବ୍ଦ କହୁଛୁ, ସେତେବେଳେ କ'ଣ ସ୍ମୃତିରେ ରହୁଛି। ଯେତେଥର ମୁଁ ଶବ୍ଦକୁ ବ୍ୟବହାର କରିବା, ସେତେଥର ନିରାକାରୀ, ନିରହଙ୍କାରୀ, ନିର୍ବିକାରୀ ସ୍ୱତଃ ହୋଇଯିବା। ଚତୁର୍ଦ୍ଦଶ ପ୍ରଶ୍ନ, ବ୍ରାହ୍ମଣ ଜନ୍ମ ମିଳିବା ମାତ୍ରକେ ବାପଦାଦା ଆମ ସମସ୍ତଙ୍କ ମସ୍ତକରେ କେଉଁ ତିଳକ ଲଗାଇ ଦେଇଛନ୍ତି? ଉତ୍ତର, ବ୍ରାହ୍ମଣ ଜନ୍ମ ମିଳିବା ମାତ୍ରକେ ବାପଦାଦା ଆମ ବ୍ରାହ୍ମଣ ଆତ୍ମାର ମସ୍ତକରେ ବିଜୟର ଅମର ତିଳକ ଲଗାଇ ଦେଇଛନ୍ତି। ଆମେମାନେ ଅମର ଭବର ବରଦାନୀ ଅଟୁ। ପଞ୍ଚଦଶ ପ୍ରଶ୍ନ, ସମସ୍ୟାକୁ କିପରି ସହଜରେ ଅତିକ୍ରମ କରିଯିବା? ଉତ୍ତର, ଏଥିପାଇଁ ନିରାକାରୀ ହେବା ଅଭ୍ୟାସ ବହୁତ ଆବଶ୍ୟକ। ଦେହଠାରୁ ଅଲଗା ସାକାରୀ ତଥା ନିରାକାରୀ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ମଝିରେ ମଝିରେ କରିବା ଦରକାର। ଏବେ ଏବେ କାର୍ଯ୍ୟ କରିବା ପାଇଁ ଆସିଲୁ, ଏବେ ଏବେ ଦେହଠାରୁ ଅଲଗା ସାକାରୀ ତଥା ନିରାକାରୀ ସ୍ଥିତିରେ ସ୍ଥିତ ହୋଇଯାଉଥିବା। ଯଦି କୌଣସି ସମସ୍ୟା ଆସିଲା, ତେବେ ଗୋଟିଏ ସେକେଣ୍ଡରେ ସାକ୍ଷୀଦ୍ରଷ୍ଟା ହୋଇ ସମସ୍ୟାକୁ ଗୋଟିଏ ସାଇଡ୍ ସିନ୍ ମନେକରି, ତୋଫାନକୁ ତୋଫା ଅର୍ଥାତ୍ ଉପହାର ମନେକରି ତାକୁ ଅତିକ୍ରମ କରିଯିବା। ବିଲକୁଲ ଫୁଲଷ୍ଟପ୍ ଲଗାଇବାକୁ ପଡ଼ିବ, ପ୍ରଶ୍ନବାଚକ ଚିହ୍ନ ନୁହେଁ। ଏହା କାହିଁକି ହେଲା, ଏହା କିପରି ହେଲା, ହୋଇଗଲା, ବାସ୍ ଫୁଲଷ୍ଟପ୍ ଲଗାଇବା ଏବଂ ନିଜର ଫୁଲ୍ ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇଯିବା। ତେବେ ସମସ୍ୟା ତଳେ ରହିଯିବ। ଆମେ ନିଜର ଉଚ୍ଚ ସ୍ଥିତି ରୂପୀ ମଞ୍ଚ ଉପରୁ ସମସ୍ୟା ରୂପୀ ସାଇଡ୍ ସିନ୍କୁ ଅର୍ଥାତ୍ ରାସ୍ତା କଡ଼ର ଦୃଶ୍ୟକୁ ଦେଖୁଥିବା। ଷୋଡ଼ଶ ତଥା ଶେଷ ପ୍ରଶ୍ନ, ଆଜିର ମୁରଲୀରେ କେଉଁ କେଉଁ ସମ୍ପତ୍ତି ସମ୍ପର୍କରେ ବାପଦାଦା କହିଛନ୍ତି? ଉତ୍ତର, ବାପଦାଦା କହିଥିବା ସମ୍ପତ୍ତି ଗୁଡ଼ିକ ଏବଂ ସେଥିରୁ ପ୍ରାପ୍ତ ଜିନିଷ ଗୁଡ଼ିକ ହେଉଛି, ପ୍ରଥମ, ଜ୍ଞାନରୂପକ ସମ୍ପତ୍ତି, ଯାହାଠାରୁ ମୁକ୍ତି, ଜୀବନ ମୁକ୍ତି ମିଳିଥାଏ। ଦ୍ୱିତୀୟ, ଯୋଗରୂପକ ସମ୍ପତ୍ତି, ଯାହାଠାରୁ ଶକ୍ତି ମିଳିଥାଏ। ତୃତୀୟ, ଧାରଣା ରୂପକ ସମ୍ପତ୍ତି, ଯାହାଠାରୁ ଗୁଣ ମିଳିଥାଏ। ଚତୁର୍ଥ, ସେବା ରୂପକ ସମ୍ପତ୍ତି, ଯାହାଠାରୁ ଖୁସି ମିଳିଥାଏ। ଏବଂ ପଞ୍ଚମ, ସମ୍ବନ୍ଧ ସମ୍ପର୍କ ରୂପକ ସମ୍ପତ୍ତି, ଯାହାଠାରୁ ଆଶୀର୍ବାଦ ମିଳିଥାଏ। ଓମ୍ ଶାନ୍ତି।